ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପାଇଁ ବନ୍ଦର ଶିଳ୍ପ ସହର ପାରାଦୀପ ଉତ୍ସବ ମୁଖର ହୋଇଉଠିଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ଆଲୋକମାଳାରେ ସଜେଇ ହୋଇଛି ପୁରା ସହର। ଚଳିତ ବର୍ଷ ପାରାଦୀପରେ 30ରୁ 40ଟି ପୂଜା ମଣ୍ଡପରେ ପୂଜା ପାଇବେ ବିଶ୍ୱକର୍ମା। କଳସ ଶୋଭାଯାତ୍ରା ପରେ ଆରମ୍ଭ ହୋଇଛି ପୂଜା କାର୍ଯ୍ୟ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା।
ଆଜି ହେଉଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଚଳଚଞ୍ଚଳ ହୋଇଉଠିଛି ବନ୍ଦର ନଗରୀ ପାରାଦୀପ। ପାଖାପାଖି ଆମେ ଯେଉଁ ସ୍ଥାନରେ ଅଛୁ, ଏଠି ଜୟଦେବ ସଦନ ନିକଟସ୍ଥ ସ୍ଥାନ। ଏଠି ପାଖାପାଖି 12ରୁ 13ଟି ଏଠି ତୋରଣ ସଜା କରାଯାଇଛି ଏବଂ ପୂଜା ମଣ୍ଡପରେ ଆଜି ପୂଜା ପାଉଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା। ଆଜି ସକାଳୁ ଆରମ୍ଭ ହୋଇଛି କଳସ ଶୋଭାଯାତ୍ରା ଆରମ୍ଭ ହୋଇଛି। ଆମେ ଅଛୁ ଡମ୍ଫର ଓନର୍ସ ଆସୋସିଏସନର ପୂଜା ମଣ୍ଡପ ପାଖରେ ଅଛନ୍ତି। ଆମେ ଅଛନ୍ତି ଏଠାରେ ଅଛନ୍ତି ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା।
ବହୁତ ବହୁତ ଉତ୍ସାହ ଅଛି। ଦୀର୍ଘ ଏକ ମାସ ହେଲାଣି ଆମର ବହୁତ କଠିନ ପରିଶ୍ରମ ହେଇଛି ଆମ ମେଢ଼ ତିଆରି କରିବା ପାଇଁ। ଏହା ଏକ ସ୍ୱତନ୍ତ୍ର ମେଢ଼ ଆମର ହେଇଛି। ୟୁଟ୍ୟୁବରୁ ଦେଖିକି ଆମେ ଜାଣିଲୁ ଯେ ଏ ମେଢ଼ଟା ଅତ୍ୟନ୍ତ ସୁନ୍ଦର ଥିଲା। ସେଠୁ ସେଇ ମେଢ଼କୁ ଆମେ ଏଠି ତିଆରି କରିଛୁ ଏଠି ଆମ।
ଶାନ୍ତି ଶୃଙ୍ଖଳା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆପଣଙ୍କ ତରଫରୁ?
ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଯାହା ହେଇଛି ତ ହେଇଛି, କିନ୍ତୁ ଆମର ମେମ୍ବର ଭାଇମାନଙ୍କ ତରଫରୁ ସ୍ୱତନ୍ତ୍ର ଗୋଟେ ଟିମ୍ ଗଠନ ହେଇଛି। 15 ଜଣିଆ କମିଟି ହେଇଛି। ଆମର କିଛି କର୍ମକର୍ତ୍ତା, କିଛି ଏକ୍ଜିକ୍ୟୁଟିଭ ବଡି ମେମ୍ବର ଆଉ କିଛି ମେମ୍ବର, ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ସମସ୍ତେ ବିଭିନ୍ନ ମଣ୍ଡପଠୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯାଏ ସମସ୍ତେ ଆମର ଯେମିତି କୌଣସି ଗୋଟିଏ ଗଣ୍ଡଗୋଳ ନ ହେବ, ସବୁ ଶାନ୍ତି ଶୃଙ୍ଖଳା ଚାଲିବ, ସେଥିପାଇଁ ଆମେ ସର୍ଦ୍ଦାଳ ଡମ୍ଫର ଆସନ ତତ୍ପର।